ମାନେ କେତୋଟି ବେଡ଼୍ ପକେଇବାର କାପାସିଟି ଫାର୍ମ?
ହଁ, ଆମର 1000 ବେଡ଼୍।
1000 ପାଖାପାଖି ବେଡ଼୍। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, 10ଟି ବେଡ଼୍ରୁ ଆରମ୍ଭ କରି ବର୍ତ୍ତମାନ ସେ 1000ଟି ବେଡ଼୍ ବିଶିଷ୍ଟ ଫାର୍ମ ବନେଇଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ farming channel best farming Odisha. Subscribe କରିବା ସହିତ ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ ଏବଂ ଅଲ୍ ବଟନରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆସିକି ପହଞ୍ଚିଛୁ ଆମେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଜଣେ ସଫଳ ମହିଳା ଛତୁ ଚାଷୀଙ୍କ ପାଖରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେଇ ଛତୁ ଚାଷକୁ କାହିଁକି କଲେ ଆଉ ଏଇ ଛତୁ ଚାଷକୁ ସେ କେତେ ବର୍ଷ ହେଲା କଲେନି, ସର୍ବପ୍ରଥମେ କେତୋଟି ବେଡ଼ରୁ ସେ ଆରମ୍ଭ କରିଥିଲେ ଆଉ ଛତୁ ଚାଷ କରି ସେ ମାସକୁ କେତେ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ବଟନରେ କ୍ଲିକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରକୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ ବେଷ୍ଟ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ମଞ୍ଜୁରାଣୀ କର। ମୁଁ ମୋ ଘର ସୁଗ, ଜଳେଶ୍ୱର ବ୍ଲକ, ଜିଲ୍ଲା ବାଲେଶ୍ୱର।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଛତୁ ଚାଷକୁ କାହିଁକି କରିବା ପାଇଁ ଇଚ୍ଛା କଲେ?
ଆମ ଘରେ ମୁଁ ତ ହାଉସ୍ ୱାଇଫ୍, ସେଇପାଇଁ ଘରେ ବସି ବସି ଘର କାମ ସରିବା ପରେ ବହୁତ ଟାଇମ୍ ରହୁଛି, ସେଇପାଇଁ କିଛି ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିଥିଲେ।
ଧନ୍ୟବାଦ ମ୍ୟାଡ଼ାମ୍। ତ ସ୍ୱାବଲମ୍ବୀ ହେବା ପାଇଁ ଆପଣ ଏଇ ଛତୁ ଚାଷକୁ ଆରମ୍ଭ କଲେ। ତ ଆପଣ ଯେତେବେଳେ ଛତୁ ଚାଷ ଆରମ୍ଭ କଲେ, ସର୍ବପ୍ରଥମେ କେତୋଟି ବେଡ଼ରୁ ଆରମ୍ଭ କରିଥିଲେ?
ପ୍ରଥମେ 10ଟି ବେଡ଼ରୁ ଆରମ୍ଭ କରିଥିଲେ।
ତ ସେଥିରୁ ଆପଣ କିଛି ଲାଭ ପାଇଲା ପରେ ଆଗକୁ ଚାହିଁଲେ ଯେ ଆଉ କିଛି ବଢ଼ିବା ପାଇଁ। ତେବେ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ସର୍ବପ୍ରଥମେ 10ଟି ବେଡ଼ରୁ ଆରମ୍ଭ କରିଥିଲେ ଆଉ ତାପରେ ସେ ଯେତେବେଳେ ସେଇ 10ଟି ବେଡ଼ରୁ ଲାଭ ପାଇଲେ, ସେ ଆଗକୁ ଆହୁରି କିଛି କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ମ୍ୟାଡ଼ାମ୍, ଆପଣ ଯେଉଁ ଛତୁ ଚାଷ ଆରମ୍ଭ କରିଥିଲେ, ପାଖାପାଖି କେତେ ବର୍ଷ ପୂର୍ବରୁ ଆପଣ ଆରମ୍ଭ କରିଥିଲେ?
ହଁ, ଆମର 7 ବର୍ଷ ହେଲା।
7 ବର୍ଷ ହେଲା। ତାହେଲେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କର ଛତୁ ଚାଷ ବିଷୟରେ ବହୁତ ଅଭିଜ୍ଞ ଜ୍ଞାନ ମଧ୍ୟ ଥିବ, ତେଣୁ ତାଙ୍କଠାରୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ମ୍ୟାଡ଼ାମ୍, ଯେତେବେଳେ ମହିଳାମାନେ କିଛି କାମ କରିବା ପାଇଁ ଆସୁନାହାନ୍ତି, ତ ସେହି ସମୟରେ ଆପଣ ସ୍ୱାବଲମ୍ବୀ ହେବା ପାଇଁ ଛତୁ ଚାଷକୁ ଆଗେଇ ନେଲେ। ତ ଆପଣ ଏଇ ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସେ ଯେ ସମସ୍ତେ କିଛି ନା କିଛି କରି ଦୁଇ ପଇସା ଇନକମ୍ କଲେ ଘରର ସୁବିଧା ଅସୁବିଧାରେ କିଛି ଇଏ କରିପାରିଲେ, ଏବେ ଯେଉଁ ଖର୍ଚ୍ଚ ଚାଲିଛି, ପିଲାଙ୍କ ପାଠ ପଢ଼ା, ଇଏ ନିଜର ଖର୍ଚ୍ଚ ଉଠେଇ ପାରିଲେ ଭଲ କଥା। ସବୁବେଳେ ତ ନିଜ ହଜବେଣ୍ଡ ଉପରେ ନିର୍ଭର କଲେ ହେବନି, ଏଇପାଇଁ କରୁଛେ। ସମସ୍ତେ କଲେ ଟିକେ ଭଲ ହେବ। ଏଇ SHG ମା ମାନେ ଯଦି କରିକି କିଛି ଲାଭ କରିପାରିବେ, ଭଲ କଥା। ଛତୁ ଚାଷଟା ସମସ୍ତଙ୍କ ପାଇଁ ଭଲ, ଘରେ ରହି ସବୁ କରିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଯେଉଁ ଫାର୍ମ ବନେଇଛନ୍ତି, ଇଏ ପାଖାପାଖି କେତେଟି ଏରିଆର, ମାନେ କେତୋଟି ବେଡ଼୍ ପକେଇବାର କାପାସିଟି ଫାର୍ମ?
ହଁ, ଆମର 1000 ବେଡ଼୍।
1000 ପାଖାପାଖି ବେଡ଼୍। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, 10ଟି ବେଡ଼ରୁ ଆରମ୍ଭ କରି ବର୍ତ୍ତମାନ ସେ 1000ଟି ବେଡ଼୍ ବିଶିଷ୍ଟ ଫାର୍ମ ବନେଇଛନ୍ତି। ତେବେ ମ୍ୟାଡ଼ାମ୍, ଆପଣ ଯେଉଁ ବେଡ଼୍ ପକାଉଛନ୍ତି, ଆପଣ କେଉଁଠୁ ମଞ୍ଜି କେଉଁଠୁ ଆଣୁଛନ୍ତି?
ମଞ୍ଜି ଆମର ଆସୁଛି ବାଲେଶ୍ୱର, ଭୁବନେଶ୍ୱର।
ତ ପାଖାପାଖି ଆପଣଙ୍କର ଯେତେବେଳେ ଗୋଟିଏ ବେଡ଼୍ ପକାଉଛନ୍ତି, ଆପଣଙ୍କୁ ସର୍ବପ୍ରଥମେ ନଡ଼ାର ମଧ୍ୟ ଆବଶ୍ୟକତା ହେଉଥିବ। ତ ଆପଣ ଯେଉଁ ଗୋଟିଏ ବେଡ଼୍ ପକାଉଛନ୍ତି, ସେଥିରେ ଆପଣ କେତୋଟି ନଡ଼ା ୟୁଜ୍ କରୁଛନ୍ତି?
ଆମର ଗୋଟେ ବେଡ଼୍ ପିଛା 13 ବିଡ଼ା ଦଉଛେ, ତାପରେ ସେଥିରେ 3ଟା ସ୍କୋୟାର କରି ପକଉଛେ।
ତ ପାଖାପାଖି ଆପଣ ଗୋଟିଏ ବେଡ଼୍ ଯେତେବେଳେ ଆପଣ କରୁଛନ୍ତି, ମାନେ ବନଉଛନ୍ତି ଗୋଟିଏ ବେଡ଼୍, ଛତୁ ବେଡ଼୍, ତ ଆପଣଙ୍କୁ ସେଥିରେ କେତେ ଟଙ୍କା ଖର୍ଚ୍ଚ ଆସୁଛି?
ଆମର ସେଥିରେ 35ରୁ 40 ଟଙ୍କା ଖର୍ଚ୍ଚ ହେଉଛି।
ମାନେ ଗୋଟିଏ ବେଡ଼୍ ଆପଣ କମ୍ପ୍ଲିଟ୍ କରିବା ପାଇଁ 35ରୁ 40 ଟଙ୍କା ଖର୍ଚ୍ଚ ହେଉଛି।
35ରୁ
ଯଦି 35ରୁ 40 ଟଙ୍କା ଆପଣ ଗୋଟିଏ ବେଡ଼୍ରେ ଖର୍ଚ୍ଚ କଲେ, ତ ଆପଣ ସେଥିରୁ ଲାଭ କେତେ ଟଙ୍କା କରିପାରୁଛନ୍ତି?
ଲାଭ ହେଉଛି 50ରୁ 60 ଟଙ୍କା ବେଡ଼୍ ପିଛା ଲାଭ।
ତ ବର୍ତ୍ତମାନ ମାର୍କେଟର ଛତୁର ଚାହିଦା ଆପଣଙ୍କର ଜଳେଶ୍ୱର କେମିତି ଅଛି?
ହଁ, ଅଛି 170 80 କେଜି କରା।
ମାନେ ଫୁଟା ନା କଢ଼?
ଫୁଟା।
ଫୁଟା ଛତୁ ଅଛି। ତେବେ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କ ଠାରୁ ତ ଆମେ ଜାଣିଲୁ ତାଙ୍କର କେଉଁ ଭଳି ଥିଲା, ସର୍ବପ୍ରଥମେ ଛତୁ ଚାଷ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ତାଙ୍କର ଫାର୍ମ କେତେ ବିଶିଷ୍ଟ ହେଇସାରିଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏବଂ ବୁଲିକି ଦେଖିବା ମ୍ୟାଡ଼ାମଙ୍କର ଫାର୍ମରେ କେଉଁଭଳି ଭାବରେ ବେଡ଼୍ ପଡ଼ିଛି ଆଉ କେତେ ଏରିଆରେ ବେଡ଼୍ ପଡ଼ିଛି। ତାପରେ ମ୍ୟାଡ଼ାମଙ୍କ ଠାରୁ ପୁଣି ବୁଝିବା ଛତୁ ଚାଷରେ କ'ଣ ସମସ୍ୟା ଥିଲା ଏବଂ ତାର ସମାଧାନ ସେ କେମିତି ମଧ୍ୟ କରିଥିଲେ। ଆଉ ମ୍ୟାଡ଼ାମ, ଚାଲନ୍ତୁ ବର୍ତ୍ତମାନ ଆପଣଙ୍କର ଫାର୍ମ ବୁଲିକି ଦେଖିବା।
ମ୍ୟାଡ଼ାମ୍, ଏଇ ଯେଉଁ ବେଡ଼୍ ପଡ଼ିଛି, ଏ କେତେ ଦିନର ବେଡ଼୍ ପଡ଼ିଛି?
ଏଇଟା ଆମର 4 ଦିନର ବେଡ଼୍, ସେଇଗୁଡ଼ା ଦିନେ 2 ଦିନର ବେଡ଼୍।
ତ ଆପଣ ଏଇ 4 ଦିନ ମାନେ ଯେଉଁ ବେଡ଼୍ ପକେଇଲା ପରେ ଆପଣ କେତେ ଦିନରେ ବେଡ଼୍ରୁ ଜରି କାଢ଼ୁଛନ୍ତି?
6ରୁ 7 ଦିନ ମଧ୍ୟରେ ଜରି କାଢ଼ୁଛେ।
6ରୁ 7 ଦିନ ପରେ ତାକୁ ପୁଣି କ'ଣ ଜରି ଘୋଡ଼େଇ ଦେଉଛନ୍ତି ନା?
ହଁ, ସେମିତି ବର୍ଷା ଫର୍ଷା ହେଲା ପରେ ଢାକୁଡ଼ି ଦେଉଛେ, କଢ଼ ବାହାରୁଛି।
ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆପଣଙ୍କର 7 ଦିନ ବେଡ଼୍ରେ କ'ଣ ଅଛି, ଦେଖିବା।
ଏଇଟା ମୋର 7 ଦିନର ବେଡ଼୍।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, 7 ଦିନରେ ମ୍ୟାଡ଼ାମଙ୍କର ବେଡ଼୍ରେ କେଉଁଭଳି ଭାବରେ ମାଇସିଲିୟମ୍ ଆସିଛି, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଦେଖନ୍ତୁ, ତ ଇଏ ତ ଥିଲା 7 ଦିନର ବେଡ଼୍। ତ ଆଗକୁ ଚାଲନ୍ତୁ ଦେଖିବା ମ୍ୟାଡ଼ାମଙ୍କର ଆଉ ବେଡ଼୍ର କେମିତି କ'ଣ କଣ୍ଡିସନ୍ ଅଛି। ତ ମ୍ୟାଡ଼ାମ, ଏଇ ଯେଉଁ ବେଡ଼୍ଟି ଆପଣ କେତେ ଦିନର ବେଡ଼୍?
ଏଇଟା 9 ଦିନର ବେଡ଼୍। ଏଇ ଦେଖନ୍ତୁ କେମିତି କାଚ ବାଟି ଭଳିଆ ଆସିଛି, ତାପରେ କିଛି କଢ଼ ବାହାରି ଯାଇଛି।
ଏଇଟା କେତେ ଦିନର ବେଡ଼୍ ମ୍ୟାଡ଼ାମ?
ଏଇଟା ଆମର 12 ଦିନର ବେଡ଼୍। ଦେଖନ୍ତୁ କେମିତି ଫୁଟି ଯାଇଛି ଛତୁ, ପୁରା କଢ଼ ହେଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଗେସ୍ କରନ୍ତୁ 12 ଦିନରେ କେଉଁଭଳି ଭାବରେ ମ୍ୟାଡ଼ାମଙ୍କର ଛତୁ ବେଡ଼୍ରେ ଅମଳ ଆସି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଉଛି। ପ୍ରତ୍ୟେକଟି ବେଡ଼୍ରେ ଦେଖନ୍ତୁ କେଉଁଭଳି ଭାବରେ ଛତୁ ଆସିଛି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟିଏ ବେଡ଼୍ରେ ଦୁଇ ସାଇଡ଼୍ରେ ମଧ୍ୟ କେତେ ସୁନ୍ଦର ଭାବରେ ଛତୁ ଆସିଛି। ଦେଖନ୍ତୁ, ସିଏ କୌଣସି ଭାଡ଼ି କରିନାହାନ୍ତି, କେବଳ ଗୋଟିଏ ଲେୟାରରେ ସିଏ ବେଡ଼୍ ପକାଇଛନ୍ତି। ଦେଖନ୍ତୁ, ଆଉ ତାଙ୍କର ଛତୁ ଅମଳ ବି ବହୁତ ସୁନ୍ଦର ଆସିଛି। ଆଉ କେଉଁଭଳି ଭାବରେ ତାଙ୍କର ବେଡ଼୍ ପଡ଼ିଛି ଦେଖନ୍ତୁ, କେତେ ବଡ଼ ଫାର୍ମ ସେ ବନେଇଛନ୍ତି। 10ଟି ବେଡ଼୍ରେ ଛତୁ ଚାଷ ଆରମ୍ଭ କରି ବର୍ତ୍ତମାନ ସିଏ 1000ଟି ବେଡ଼୍ ବିଶିଷ୍ଟ ଫାର୍ମ ବନେଇଛନ୍ତି। ତ ମ୍ୟାଡ଼ାମ୍, ଆପଣ ଟେଲରିଂ ବି କରନ୍ତି?
ଆଜ୍ଞା।
ତ ଏ ଟେଲରିଂ କରିବା ସହିତ ଛତୁ ଚାଷକୁ କେମିତି ମ୍ୟାନେଜ୍ କରନ୍ତି ଟାଇମ୍?
ହଁ, ହେଇଯାଏ ସେମିତି, ଆମ ଘର ସମସ୍ତେ ଟିକେ ହେଲ୍ପ କରିକି, ହଜବେଣ୍ଡ ଅଛନ୍ତି।
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ମହିଳାଙ୍କର ଇଚ୍ଛା ଶକ୍ତି ଆଗରେ ମାନେ ସମୟ ବି ଆଜି ତାଙ୍କୁ ଡରୁଛି, କାରଣ ସିଏ କୌଣସି ସମୟକୁ ସେ ବ୍ୟର୍ଥ ଦେଉନାହାନ୍ତି। ପ୍ରତ୍ୟେକଟି ସମୟକୁ ସେ ଲଗେଇକି ନିଜ ପରିବାର ପାଇଁ ସେ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଲାଗି ରହିଛନ୍ତି। ତ ସବୁ ସମସ୍ତେ ମହିଳା ଏଇଭଳି ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ମ୍ୟାଡ଼ାମ୍, ଯେଉଁ ଆପଣ 7 ବର୍ଷ ହେଲା ପାଳ ଛତୁ ଚାଷ ଆରମ୍ଭ କଲେନି, ଏ ପାଳ ଛତୁରେ ଆପଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି? ଖରାଦିନେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ବର୍ଷା ଦିନେ କ'ଣ ଫେସ୍ କରୁଛନ୍ତି, ତା'ର ସମାଧାନ କେମିତି କରିପାରିବେ? ଆମ ଯେଉଁ ଚାଷୀ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରକାରରେ ତା'ର ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ବି ତା'ର ସମସ୍ୟାର ସମାଧାନ କରିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଖରାଦିନେ କ'ଣ ପ୍ରୋବ୍ଲେମ୍ ରହିଛି ଆପଣ ଟିକେ କହିବେ।
ଖରାଦିନେ ମାନେ ଟେମ୍ପରେଚର୍ ଅଧିକ ହେଲେ ବେଡ଼୍ଟା ଶୁଖିଯାଉଛି, କିଛି ଗୋବର ଛତୁ ବାହାରିବ। ତେଣୁ ଆମେ ଜରି ଖୋଲି ଟିକେ ପାଣି ସ୍ପ୍ରେ କଲା ପରେ ଠିକ୍ ଆସୁଛି।
ବର୍ଷା ଦିନେ କ'ଣ ପ୍ରୋବ୍ଲେମ୍ ହୋଇଥାଏ?
ବର୍ଷା ଦିନେ ଅତିରିକ୍ତ ବର୍ଷା ହେଲା ବେଳକୁ ମାନେ ଜଳୀୟ ଅଂଶଟା ଅଧିକ ହେଇଯାଉଛି ବେଡ଼୍ରେ, ତାକୁ ଜରି ଖୋଲି ଟିକେ ଶୁଖିଲା ପରେ ଠିକ୍ ଆସିଯାଉଛି।
ଆସିବ। ତେବେ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଯେଉଁଭଳି ଭାବେ କହିଲେ, ଖରାଦିନେ ଯେହେତୁ ଅଧିକ ଟେମ୍ପରେଚର ହେବା କାରଣରୁ ଛତୁ ଅମଳ କମ୍ ହେଇଥାଏ, ତାକୁ ଯଦି ଆପଣ ବେଡ଼୍ଟିକୁ ଥଣ୍ଡା କରିବେ ବା ଜଳ ଫଳ ପକାଇକି ତାକୁ ଟିକେ ଯଦି ଆପଣ ବେଡ଼୍ଟିକୁ ଥଣ୍ଡା ରଖିପାରିବେ, ତାହେଲେ ଭଲ ଅମଳ ହେବ। ଆଉ ବର୍ଷା ଦିନରେ ଯେଉଁଭଳି ମ୍ୟାଡ଼ାମ୍ କହିଲେ, ବେଡ଼୍ରେ ଜଳୀୟ ଅଂଶ ଅଧିକ ହେବା କାରଣରୁ ଗୋବର ଛତୁ ବାହାରିପାରେ ଏବଂ ଅନ୍ୟାନ୍ୟ ଫଙ୍ଗସ୍ ମାଡ଼ିପାରେ। ତାକୁ ଯଦି ଆପଣ ଠିକ୍ ଭାବରେ 65% ଜଳୀୟ ଅଂଶ ରଖିପାରିବେ, ତାହେଲେ ନିଶ୍ଚିତ ଭାବରେ ଛତୁ ଭଲ ଅମଳ ହେବ। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏତେ ସମୟ ଦେଲେ ଏବଂ ଆମ ଯେଉଁ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ମଧ୍ୟ କିଛି ଟିପ୍ସ ଦେଲେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପୁଣି ଆସିବି, ଆପଣ ଯେତେବେଳେ ଢିଙ୍ଗିରି ଛତୁ ଚାଷ ଆରମ୍ଭ କରିବେ ତାର ଭିଡ଼ିଓ ମଧ୍ୟ ମୁଁ ଚାଷୀ ଭାଇମାନଙ୍କୁ ଦେଖେଇବି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମ୍ୟାଡ଼ାମଙ୍କର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ଘଣ୍ଟି ବଟନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ଏଇଭଳି କିଛି ଚାଷ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ନେଇ ଆସିବି। ତେବେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।